ଗାଡି ଆସିଛି ତାମିଲନାଡୁରୁ। କରୋନା ମହାମାରୀ ଯୋଗୁଁ ରାଜ୍ୟ ଫେରନ୍ତା ପ୍ରବାସୀଙ୍କୁ ଏବେ ପେଟପାଟଣା ଚିନ୍ତା ଘାରିଛି। ତେଣୁ କରୋନା ପ୍ରଭାବ ନ ଥମୁଣୁ ପୁଣି ପେଟ ପାଇଁ ଦାଦନ ମୁହାଁ ହେଉଛନ୍ତି ରାଜ୍ୟବାସୀ। ଏଭଳି ଦୟନୀୟ ଚିତ୍ର ଆସିଛି ନବରଙ୍ଗପୁର ଓ କୋରାପୁଟ ଜିଲ୍ଲା ସୀମାନ୍ତରୁ। ନବରଙ୍ଗପୁର ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 80ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ତେବେ ଉଦ୍ଧାର ଦାଦନ ଶ୍ରମିକଙ୍କ ମଧ୍ୟରେ 50ରୁ ଉର୍ଦ୍ଧ୍ୱ ଯୁବତୀ ରହିଥିବା ଜଣାପଡ଼ିଛି। ବିନା ରେଜିଷ୍ଟ୍ରେସନରେ ଏମାନେ ବାହାର ରାଜ୍ୟକୁ ଯାଉଥିବାରୁ ଶ୍ରମ ବିଭାଗ ପକ୍ଷରୁ ଅଟକ ରଖାଯାଇଥିଲା। ଯାଞ୍ଚ କରାଯିବା ପରେ ସେମାନଙ୍କୁ ପୁନଃ ଘରକୁ ପଠାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି ଶ୍ରମ ଅଧିକାରୀ।
ସାର୍, ଆମ ଓଡ଼ିଶାରେ ତ ସେମିତି କିଛି କାମ ନାହିଁ ସାର୍, କି କମ୍ପାନୀ ମଧ୍ୟ ନାହିଁ, କି ସେମିତି କିଛି ଗଭର୍ଣ୍ଣମେଣ୍ଟର ସୁବିଧା ମଧ୍ୟ ନାହିଁ। ତ ସମସ୍ତଙ୍କର ବାପା ମା ମାନେ ଆମକୁ ରିକ୍ୱେଷ୍ଟ କରୁଛନ୍ତି କି ଝିଅମାନଙ୍କୁ ନେଇକି ଯିବାକୁ। ତାପରେ ସେଠି କାମ କଲେ କିଛି ପଇସା ରୋଜଗାର କରିକି ତାଙ୍କ ଘରେ ଦେଲେ ସେମାନେ ତାଙ୍କର ଜୀବିକା ନିର୍ବାହ କରିବେ ବୋଲିକି ଆମକୁ ରିକ୍ୱେଷ୍ଟ କରୁଛନ୍ତି। ସେଥିପାଇଁ ବୋଲିକି ଆମେ ସମସ୍ତେ ମିଶିକି ଯାଉଛୁ ସାର୍।
ଆମର ବିଶେଷ ସୂତ୍ରରୁ ଖବର ପାଇଲୁ ଯେ କିଛି ଶ୍ରମିକମାନେ ବାହାର ରାଜ୍ୟକୁ କାମକୁ ଯାଉଛନ୍ତି ଏବଂ ସେହି ସ୍ଥଳକୁ ଆମର ଇନ୍ସପେକ୍ଟର ଲେଭେଲ ଇନ୍ସପେକ୍ଟର ଯାଇଥିଲେ। ବର୍ତ୍ତମାନ ଇନକ୍ୱାରି ଚାଲିଅଛି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପାଖାପାଖି 2 ଗୋଟି ବସ୍ରେ 80 ଜଣ ଯୁବତୀ ମାନେ ତାମିଲନାଡ଼ୁର ତିରୁପୁରସ୍ଥିତ ଏକ ଗାର୍ମେଣ୍ଟ କମ୍ପାନୀରେ କାମକୁ ଯାଉଥିଲେ ଏବଂ ସମସ୍ତଙ୍କୁ ବର୍ତ୍ତମାନ ଡିଟେନ୍ କରାହେଇଛି। ସମସ୍ତଙ୍କୁ ରେଜିଷ୍ଟ୍ରେସନ କରାହେବ। ରେଜିଷ୍ଟ୍ରେସନ କଲା ପରେ ଯେଉଁ କଣ୍ଟ୍ରାକ୍ଟର ବା ସବ୍ କଣ୍ଟ୍ରାକ୍ଟର ଯେଉଁ ଏମ୍ପ୍ଲୟ ନେଇକରି ଯାଉଛି, ସେ ନିହାତି ରୂପେ ଆମ ଲେବର ଅଫିସରେ ଲାଇସେନ୍ସ କରିବ। ଲାଇସେନ୍ସ କଲା ପରେ ସମସ୍ତଙ୍କୁ ଯିବାର ସୁଯୋଗ ଦିଆଯିବ।
ସେହିପରି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ମଧ୍ୟ ସେଇ ସମଦଶା। ଏଠାରେ ଦାଦନ ଦଲାଲମାନେ ସକ୍ରିୟ ଥିବା ଦେଖିବାକୁ ମିଳିଛି। ରାଜ୍ୟ ଫେରନ୍ତା ପ୍ରବାସୀମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ସେମାନଙ୍କୁ ଦାଦନ ଖଟିବାକୁ ବାଧ୍ୟ କରୁଛନ୍ତି ଦଲାଲମାନେ। ଅପରପଟେ ରାଜ୍ୟରେ କାମ ନ ମିଳିଥିବାରୁ ସେମାନେ ପରିବାର ପୋଷିବା ପାଇଁ ବାଧ୍ୟ ହୋଇ ବାହାର ରାଜ୍ୟ ମୁହାଁ ହେଉଥିବା ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ଅଞ୍ଚଳରେ ଥିବା ଦଲାଲମାନେ 4 ଜଣ ନାବାଳକଙ୍କୁ ଅର୍ଥ ପ୍ରଲୋଭନ ଦେଖାଇ ଗୁଜୁରାଟର ଏକ ମାର୍ବଲ କମ୍ପାନୀରେ ନିୟୋଜିତ କରିଛି। ସେଠାରେ କମ୍ପାନୀ ମାଲିକ ଏହି 4 ନାବାଳକଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ରାୟଗଡ଼ା ଜିଲ୍ଲାପାଳ ଘଟଣାର ଅନୁଧ୍ୟାନ କରି ନାବାଳକଙ୍କୁ ଉଦ୍ଧାର କରିବେ ବୋଲି ସୂଚନା ଦେଇଛନ୍ତି।
ପାଖକୁ ଗଲାକୁ ତାକେ ଧମକା ଚମକା କଲାକୁ ଅଳ୍ପ ଟାଇମ୍ କଥା କରେଇ ଦେଲେ, ଆମକୁ କଥା କରେଇ ଦଉନାହାନ୍ତି। ଆଜି 8 ଦିନ ହେଇଗଲା, କଥା କରେଇ ଦଉନାହାନ୍ତି। ମୋବାଇଲ ସବୁ ଚୋରି କରି ରଖୁଛନ୍ତି, ମାଡ଼ ମରା ପିଟା କରୁଛନ୍ତି। ତାପରେ ପୁଅକୁ ନେଇକି ତା ଦେହ ଭଲ ନାହିଁ, ଆଉ ତାକେ ମାରି ପିଟି କରି କାମ କରାଉଛନ୍ତି ଜବରଦସ୍ତି।
ମାଧ୍ୟମରେ ଖବର ପାଇଛି। ମୁଁ କାଲି ଡିଏଲ୍ଓଙ୍କୁ ମଧ୍ୟ ନିର୍ଦ୍ଦେଶ କାଲି ଦେଇସାରିଛି। କାଲି ଯାଇ ଯଦି ପ୍ରକୃତରେ ଯାଉଥିବେ, ଆମେ ତ କାହିଁ ଥରେ ଇନକ୍ୱାରି କଲୁ, କାହିଁ ମିଳିଲା ନାହିଁ। ଯଦି ଯାଇଥିବେ ମଧ୍ୟ ତାଙ୍କୁ ଡିଟେଲ୍ ଆମେ ରେଜିଷ୍ଟ୍ରେସନ କରିକି ଯେମିତି ଦେଖାନେବା କଥା।
ରାଜ୍ୟରେ ଦାଦନ ସମସ୍ୟା କୌଣସି ବଡ଼ କଥା ନୁହେଁ। ହେଲେ କରୋନା ସମୟରେ ପ୍ରବାସୀଙ୍କୁ ରାଜ୍ୟ ଫେରାଇବା ନିଷ୍ପତ୍ତି ପରେ ରାଜ୍ୟ ସରକାରଙ୍କ କର୍ମ ନିଯୁକ୍ତ ଯୋଗାଇ ନପାରିବା ଘଟଣା ଏକ ହାସ୍ୟାସ୍ପଦ ଘଟଣା ରୂପେ ଉଭା ହୋଇଛି। ନବରଙ୍ଗପୁର ସଞ୍ଜୀବ ନାୟକ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁ, କୋଣାର୍କ ନ୍ୟୁଜ୍।